ହ୍ୟାଲୋ ଫ୍ରେଣ୍ଡସ୍, ଆଜି ମୁଁ ଆପଣଙ୍କୁ ବତେଇବି ପାଠ ପଢ଼ିବା ପାଇଁ କାହିଁକି ଇଚ୍ଛା ଲାଗିନଥାଏ। ତେବେ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ ଏବଂ ମନ ଦେଇ ଶୁଣନ୍ତୁ। ଆଜିକାଲି ଦୁନିଆରେ ଆପଣଙ୍କର ଯଦି ପାଠ ନାହିଁ, ତେବେ ଆପଣଙ୍କ ପାଖରେ କିଛି ନାହିଁ। କାରଣ ପାଠ ଜ୍ଞାନ ଏମିତି ଏକ ସମ୍ପତ୍ତି ଯାହା କେବେ ଚୋରି ହୁଏ ନାହିଁ, ଯାହାକୁ ବାଣ୍ଟିବା ଦ୍ୱାରା ଆପଣଙ୍କର ଜ୍ଞାନ ବଢ଼ିଥାଏ। ତେବେ ପାଠ ଆମକୁ କାହିଁକି ଇଚ୍ଛା ହୁଏନି ପଢ଼ିବା ପାଇଁ? ଖେଳ, ମୁଭି, ଏମିତିକି ଆମେ ମୋବାଇଲକୁ ଦିନ ଦିନ ଘଣ୍ଟା ଘଣ୍ଟା ଧରି ଚଲାଉଛେ, ଏଥିପାଇଁ ଆମକୁ ଇଚ୍ଛା ହେଉଛି, କିନ୍ତୁ ପଢ଼ିବା ପାଇଁ କାହିଁକି ଇଚ୍ଛା ହେଉନି? ଆଜିକାଲିକା ଡେଟ୍ରେ ଯେଉଁମାନେ ସକ୍ସେସ୍ ହେଇଛନ୍ତି, ସେମାନେ ସେ କାର୍ଯ୍ୟକୁ ଭଲ ପାଇଥିବାରୁ କାର୍ଯ୍ୟ ତାଙ୍କୁ ସକ୍ସେସଫୁଲ୍ କରେଇଛି। ତେଣୁ ଆପଣ ଆପଣ ପାଠ ଭଲ ପାଆନ୍ତୁ, ଦେଖିବେ ଏଇ ପାଠଟି ଆପଣଙ୍କ କ୍ୟାରିୟର ଗଢ଼ିବ, ଆପଣଙ୍କୁ ଆପଣ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ। ଏ ପାଠ ଆମକୁ କାହିଁକି ପଢ଼ିବାକୁ ଇଚ୍ଛା ହୁଏନଥାଏ? ଏହାର ପାଞ୍ଚଟି କାରଣ ଅଛି। ପାଞ୍ଚଟି କାରଣ ହେଉଛି, ନମ୍ବର 1, ଆପଣ ପାଠ ପଢ଼ା ପାଇଁ ଆଗ୍ରହ ରଖନ୍ତୁ। ଯେମିତି ଆପଣଙ୍କ ଖେଳ ପାଇଁ, ମୁଭି ପାଇଁ, ମୋବାଇଲ ଗେମ୍, ଭିଡ଼ିଓ ଗେମ୍ ପାଇଁ ଇଚ୍ଛା ରଖନ୍ତି, ସେମିତି ଆପଣ ପଢ଼ିବା ପାଇଁ ଇଚ୍ଛା ମନ ରଖନ୍ତୁ। କାହିଁକିନା ଯେକୌଣସି କାର୍ଯ୍ୟ ଆମେ ଇଚ୍ଛାରେ ଦେଇ କରିଥାଉ, ସେ କାର୍ଯ୍ୟ ଯେତେ କଷ୍ଟ ହେଲେ ମଧ୍ୟ ଆମେ ଏଥିରେ ସଫଳ କୃତି କରିଥାଉ। ଆଉ ଯେ କାମକୁ ଆମେ ଇଚ୍ଛା ଦେଇ ମନ ଦେଇ କାମ ନ କରିଥାଉ, ସେ କାର୍ଯ୍ୟ ଆମର ଆମେ କେବେ ବି ସଫଳ ହେଇନଥାଉ। ତେଣିକି ସେ ଛୋଟ କାର୍ଯ୍ୟଟେ ହେଉନା କାହିଁକି, ଯଦି ତାକୁ ଆମେ ଇଚ୍ଛା ଦେଇ ମନ ଦେଇ କରିବା, ସେ କାର୍ଯ୍ୟରେ ଆମେ ବହୁତ ଶୀଘ୍ର ଉନ୍ନତ ହେବା ଏବଂ ଆମର କାର୍ଯ୍ୟକୁ ହାସଲ କରିପାରିବା। ନମ୍ବର 2, ଉପଯୁକ୍ତ ବାତାବରଣ। ପଢ଼ିବା ପାଇଁ ଉପଯୁକ୍ତ ବାତାବରଣ ହେଉଛି ପାହାନ୍ତାରେ ଉଠି ପଢ଼ିବା। ଦେଖନ୍ତୁ, ସବୁ ସ୍ଥାନରେ ପଢ଼ାଯାଇପାରିବ ନାହିଁ। ସପୋଜ୍ ଆପଣଙ୍କ ଗୋଟେ ସ୍ଥାନରେ ଖେଳ ହେଉଛି, ଗୋଟେ ମ୍ୟୁଜିକ୍ ବାଜୁଛି, ଆପଣ ଯଦି ସେଇ ସ୍ଥାନରେ ପଢ଼ିବେ, ଆପଣଙ୍କ ମାଇଣ୍ଡ କେବଳ ସେଇ ମ୍ୟୁଜିକ୍ ଏବଂ ସେ ଖେଳ ଆଡ଼େ ହିଁ ଯିବ। ଆପଣ ଆପଣଙ୍କ ମାଇଣ୍ଡକୁ କନସେନ୍ଟ୍ରେସନ୍ କରିପାରିବେ ନାହିଁ, ଯାହାଦ୍ୱାରା ଆପଣ ସେ ପାଠକୁ ଯେତେ ପଢ଼ିଲେ ମଧ୍ୟ କିଛି ମନେ ରହିବ ନାହିଁ। ତେଣୁ ଆପଣ ଏକ ସୁନସାନ ସ୍ଥାନ ଯାଇ ବସନ୍ତୁ ଏବଂ ସେଠି ପଢ଼ନ୍ତୁ ଏବଂ ଆପଣଙ୍କର ପଢ଼ିବା ଦ୍ୱାରା ଆପଣଙ୍କ ମାଇଣ୍ଡ ଆଉ ମନ ଡାଇରେକ୍ଟ ପାଠକୁ ଫୋକସ୍ କରିବ। ବାହାରର କୋଳାହଳ ବାତାବରଣ ଆପଣଙ୍କ ମନକୁ ଛୁଇଁବ ନାହିଁ। ନମ୍ବର 3, ଉପଯୁକ୍ତ ଗାଇଡ଼ଲାଇନ୍। ଦୁନିଆରେ ଯେତେ ବି ସକ୍ସେସ୍ ହେଇଛନ୍ତି ନା, ତାଙ୍କ ପଛରେ କିଛି ନା କେହି ଗାଇଡ଼ଲାଇନ୍ ଥିବେ। ବିନା ଗାଇଡ଼ଲାଇନ୍ରେ କେହି ବି ଆଜିକାଲି ଦୁନିଆରେ ସକ୍ସେସ୍ ହେଇନାହିଁ। ଗୋଟେ ଖରାପ ପିଲାଟେ ସେ ଖରାପ ଆଡ଼ୁ ଗତି କରିଥାଏ, କାହିଁକି ନା ତାକୁ ଉପଯୁକ୍ତ ଗାଇଡ଼ଲାଇନ୍ ମିଳିନଥାଏ, ଯାହାଦ୍ୱାରା ସେ ମନକୁ ଯାହା ଆସିଲା ସେୟା କଲା ଏବଂ ତା'ର କାର୍ଯ୍ୟରେ ବିଫଳ ହୁଏ। ନମ୍ବର 4, ଉପଯୁକ୍ତ ବନ୍ଧୁତ୍ୱ। ଯଦି ଆପଣଙ୍କ ବନ୍ଧୁତ୍ୱରେ ଖରାପ ଥିବେ, ତେବେ ସେ ଆପଣଙ୍କୁ ସେ ଖରାପ କାମ କରିବା ପାଇଁ ବାଧ୍ୟ କରିବ, ସେ ଖରାପ କାମ କରିବା ପାଇଁ ଆପଣଙ୍କୁ ଡାକିବ, ଯାହାଦ୍ୱାରା ଆପଣ ତା ଦ୍ୱାରା ଅନୁପ୍ରାଣିତ ହୋଇ ସେ ଖରାପ କାର୍ଯ୍ୟ କରିବେ ଏବଂ ଆପଣ ଆପଣଙ୍କ ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବେ ନାହିଁ, ଯାହାଦ୍ୱାରା ଆପଣଙ୍କର ସୋସାଇଟିରେ ଏକ ଉପଯୁକ୍ତ ପରିଚୟ କରିପାରିବେ ନାହିଁ। ନମ୍ବର 5, ଅତ୍ୟଧିକ ପରିଶ୍ରମ, ପେସେନ୍ସ। ପାଠ ପଢ଼ିବା ପାଇଁ ସବୁଠୁ ଅତି କଷ୍ଟ ହେଲା ପେସେନ୍ସ। ଯଦି ଆପଣ ପେସେନ୍ସ ରଖି, ଧୈର୍ଯ୍ୟ ରଖି ପାଠ ପଢ଼ିବେ, ତେବେ ଆପଣ ଆପଣଙ୍କର କାର୍ଯ୍ୟରେ ସଫଳ ହେବେ। ଆଜିକାଲି ଯେତିକି ପାଠ ପଢ଼ନ୍ତି ନା, କାର୍ଯ୍ୟରେ ପେସେନ୍ସ ରଖି ପଢ଼ିଥାନ୍ତି। ଆପଣ ଯଦି ଆଜି ଦିନକୁ 3 ଘଣ୍ଟା ପଢ଼ିଛନ୍ତି, ତେବେ କାଲି ଆପଣଙ୍କୁ ଦିନକୁ 4 ଘଣ୍ଟା ପଢ଼ିବେ, ଏଇଟା ଆମର 100% ଗ୍ୟାରେଣ୍ଟି। ତେବେ ଧୈର୍ଯ୍ୟ ଧରି ପାଠ ପଢ଼ନ୍ତୁ, ପାଠକୁ ଭଲ ପାଆନ୍ତୁ, ଉପଯୁକ୍ତ ବାତାବରଣ ପଢ଼ନ୍ତୁ, ଇଚ୍ଛା ଦେଇ ପଢ଼ନ୍ତୁ ଏବଂ ଗାଇଡ଼ଲାଇନ୍ ପାଆନ୍ତୁ। ଦେଖିବେ ଆପଣଙ୍କୁ ଆପଣଙ୍କ କାର୍ଯ୍ୟରେ ସକ୍ସେସ୍ ହେବା ପାଇଁ କେହି ରୋକ ରଖାଇ ପାରିବେନି। ଯଦି ଆପଣଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଦ ଇନ୍ସପାୟାର।